ଆଜିକା ସମୟରେ ଲୋକଙ୍କୁ ଯେତେ ଖରାପ ଜିନିଷ ତାହା ଅଧିକ ପସନ୍ଦ ହୋଇଥାଏ। ଯେଉଁ ଖାଦ୍ୟରେ ପୋଷଣ ନଥାଇ ତେଲ ମଇଦା ଭଳି ଜିନିଷ ଅଧିକ ରହୁଛି, ତାହା ପସନ୍ଦ ଆସିଥାଏ। ଏହିଭଳି ଜିନିଷ ସହ ଆଜିକା ସମୟରେ ପ୍ରୋସେସ୍ ମିଟ୍ ଲୋକ ବହୁତ ଅଧିକ ବ୍ୟବହାର କରୁଛନ୍ତି, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ତେବେ ଯଦି ଆପଣ ମଧ୍ୟ ମାଂସ ଅଧିକ ପସନ୍ଦ କରୁଛନ୍ତି, ଆଉ ବିଶେଷ କରି ଚିକେନ୍, ତେବେ ଆପଣଙ୍କୁ ଏହି କଥା ଜାଣିବା ବହୁତ ଆବଶ୍ୟକ ଅଟେ। ଆଜିକା ସମୟରେ ଲୋକ ଯେତେ ମାଂସ ସେବନ କରୁଛନ୍ତି, ତାହା କେଉଁଠାରୁ ଆସୁଛି ଆଉ ତାକୁ କେମିତି ଉତ୍ପାଦନ କରାଯାଉଛି, ତାହା ବିଷୟରେ ଆଜି ଆମେ ଆପଣଙ୍କୁ କିଛି ବିଶେଷ କଥା କହିବାକୁ ଯାଉଛୁ। ଯେତେ ମାତ୍ରାରେ ଚିକେନ୍ ମାର୍କେଟରେ ମିଳୁଛି, ତାହା ମିଳିବା ଅସମ୍ଭବ ହୋଇଥାନ୍ତା ଯଦି କୁକୁଡ଼ା ଫାର୍ମ ନଥାନ୍ତା। ତେବେ ଏହି ଫାର୍ମମାନଙ୍କରେ କୁକୁଡ଼ାମାନଙ୍କୁ ଛୋଟବେଳୁ ଇଞ୍ଜେକ୍ସନ୍ ଦିଆଯାଏ, ଯାହାଦ୍ୱାରା ଏହି କୁକୁଡ଼ାମାନେ ଶୀଘ୍ର ବଡ଼ ହୋଇଥାନ୍ତି। ଏହାପରେ କୁକୁଡ଼ାମାନଙ୍କୁ ସମୟ ସମୟ ଅନୁଯାୟୀ ଆଣ୍ଟିବାୟୋଟିକ୍ ଦିଆଯାଏ, ଯାହାଦ୍ୱାରା କୁକୁଡ଼ାମାନଙ୍କ ଓଜନ ବଢ଼ିବ ଆଉ ସେ ଶୀଘ୍ର ମରିବେ ନାହିଁ। ଏହା ଅର୍ଥାତ୍ ଏହା ଛଡ଼ା କୁକୁଡ଼ାମାନଙ୍କୁ ଏମିତି କିଛି ଖାଦ୍ୟ ଦିଆଯାଏ, ଯାହାଦ୍ୱାରା ସେ ଖୁବ୍ ଶୀଘ୍ର ବଢ଼ିବେ। ଆଜିକା ସମୟରେ ଛୁଆଙ୍କୁ ମଧ୍ୟ ମଟନ୍ ଆଉ ମାଛ ଠାରୁ ଅଧିକ ପ୍ରିୟ ଚିକେନ୍ ଅଟେ। କିନ୍ତୁ ଯେଉଁ ଚିକେନ୍ ଆପଣ ପୋଷଣ ପାଇଁ ଖାଉଛନ୍ତି, ତାହା କେବଳ ରୋଗର ଘର ଅଟେ। ଏଥିରେ ଟିକେ ବି ପୋଷଣ ନାହିଁ। ଏଥିପାଇଁ ଆଜିକା ସମୟରେ ଯେଉଁ ଛୁଆ ଜିମ୍ ଯାଉଛନ୍ତି, ତାଙ୍କୁ ଚିକେନ୍ ଖାଇବାକୁ ଅଧିକ କୁହାଯାଇଥାଏ। ଏଇଭଳି ଲୋକ ଯେଉଁ ପର୍ଯ୍ୟନ୍ତ ଜିମ୍ ଯାଉଥିବେ ଆଉ ଚିକେନ୍ ଖାଉଥିବେ, ତାଙ୍କ ବଡ଼ି ଠିକ୍ ଥିବ। କିନ୍ତୁ ଜିମ୍ ଛାଡ଼ିବା ପରେ ତାଙ୍କ ଶରୀର ଦିନକୁ ଦିନ ଫୁଲିବାକୁ ଲାଗିବ। ତେବେ ନିଜ ଛୁଆଙ୍କୁ ଯଦି ସ୍ୱାସ୍ଥ୍ୟ ଶିଖାଇବାକୁ ଚାହାନ୍ତି, ତେବେ ତାଙ୍କୁ ଶାକାହାରୀ ଜିନିଷ ଅଧିକ ଖାଇବାକୁ ଦିଅନ୍ତୁ ଆଉ ଚିକେନ୍ ଠାରୁ ଅଧିକ ମାଛ ଖୁଆନ୍ତୁ। ତେବେ ସାଲାଡ଼ ବହୁତ ଭଲ ଜିନିଷ। ଏହାକୁ ନିଜେ ଆଉ ଛୁଆଙ୍କୁ ନିଶ୍ଚିତ ଖୁଆନ୍ତୁ। ଦେଖିବେ, ଆପଣଙ୍କ ଜୀବନ ସବୁଦିନ ପାଇଁ ବଦଳିଯିବ ଆଉ ଆପଣ ନୂଆ ଜୀବନ ପାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ବାସି ରୁଟି ଖାଇବାର ଲାଭ। ପ୍ରାୟତଃ ଲୋକମାନଙ୍କ ଘରେ ଯେବେ ବି ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ରାତ୍ରି ସମୟରେ ଯଦି ରୁଟି ବଳି ପଡ଼ିଥାଏ, ତ ପ୍ରାୟତଃ ଆମେ ତାକୁ ସକାଳେ ଫୋପାଡ଼ି ଦେଇଥାଉ। କିନ୍ତୁ ବହୁତ ଲୋକ ଏହା ଜାଣିନାହାନ୍ତି ଯେ ବାସି ରୁଟି ଆମ ଶରୀର ଓ ସ୍ୱାସ୍ଥ୍ୟ ପାଇଁ ବହୁତ ଚମତ୍କାରୀ ଲାଭଦାୟକ ହୋଇଥାଏ। ଏହାର ଲାଭ ଜାଣି ଆପଣ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ରାତିରେ ବଳି ପଡ଼ୁଥିବା ରୁଟିକୁ ତା ପରଦିନ ଫୋପାଡ଼ନ୍ତୁ ନାହିଁ, ଏହାକୁ ସକାଳ ଟିଫିନରେ ବ୍ୟବହାର କରନ୍ତୁ। ଯଦି ଆପଣ ସକାଳ ଟିଫିନରେ ବାସି ରୁଟିର ବ୍ୟବହାର କରୁଛନ୍ତି, ତ ପୁରା ଦିନଟି ଆପଣଙ୍କର ପୁରା ଏନର୍ଜେଟିକ୍ ରହିଥାନ୍ତି, କାରଣ ବାସି ରୁଟିରେ ବହୁତ ଅଧିକ ପରିମାଣରେ ଫାଇବର ରହିଥାଏ। ଏହାଦ୍ୱାରା ଆପଣଙ୍କୁ ଭୋକ ବି କମ୍ ଲାଗିଥାଏ ଓ ଯେଉଁମାନେ ଅଧିକ ମୋଟା ହୋଇଥାନ୍ତି, ସେମାନଙ୍କର ୱେଟ୍ ଲସ୍ ବି ଦୁଇଗୁଣାରେ ହୋଇଥାଏ। ପୂର୍ବରୁ ପ୍ରାୟ ସବୁ ଲୋକ ବାସି ରୁଟିକୁ ସକାଳେ ହିଁ ଖାଉଥିଲେ ଓ ସେଇଥିପାଇଁ ସୁସ୍ଥ ମଧ୍ୟ ରହୁଥିଲେ ଏବଂ ସେମାନଙ୍କର ପେଟ ବି ବାହାରୁ ନଥିଲା। କିନ୍ତୁ ଆଜି ଦିନରେ ବହୁତ ଲୋକଙ୍କର ପେଟ ବାହାରିବା ବହୁତ ବଡ଼ ସମସ୍ୟା ରହିଛି। ଯଦି ଆପଣ ପ୍ରତିଦିନ ସକାଳେ ବାସି ରୁଟି ଖାଉଥାନ୍ତି, ଏହାଦ୍ୱାରା ଆପଣଙ୍କର ଭୋଜନ ହଜମ ହେବାରେ ଏହାର ଅଧିକ ସାହାଯ୍ୟ କରିଥାଏ ଏବଂ ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। କିନ୍ତୁ ଏହାକୁ ଯେମିତି ଇଚ୍ଛା ସେମିତି ଖାଇବେ ନାହିଁ। ବାସି ରୁଟିକୁ ସର୍ବଦା ଛୋଟ ଛୋଟ ଖଣ୍ଡ କରି କ୍ଷୀରରେ ପକାଇ ଖାଆନ୍ତୁ, ଯଦି ଆପଣ ବାସି ରୁଟିକୁ ସକାଳେ ରେଗୁଲାର ଖାଉଛନ୍ତି, ଏହାଦ୍ୱାରା ଆପଣଙ୍କୁ ଅଗଣିତ ଲାଭ ମିଳିଥାଏ। ପ୍ରଥମ ଲାଭଟି ହେଉଛି, ଏହାଦ୍ୱାରା ଆପଣଙ୍କର ପେଟଜନିତ କୌଣସି ସମସ୍ୟା ଦେଖାଯାଇନଥାଏ। ଏହାଦ୍ୱାରା ପାଚନ କ୍ରିୟାଟି ଭଲ ରହିଥାଏ, କାରଣ ଏଥିରୁ ବହୁତ ପରିମାଣର ଫାଇବର ମିଳିଥାଏ। ଦ୍ୱିତୀୟ ହେଉଛି, ଆପଣ ପୁରା ଦିନଟି ଏନର୍ଜେଟିକ୍ ରହିଥାନ୍ତି ଓ ଆଳସ୍ୟ ଅନୁଭବ କରିନଥାନ୍ତି। ଏହି ବାସି ରୁଟିକୁ କ୍ଷୀରରେ ପକାଇ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଅଧିକ ଶକ୍ତି ମିଳିଥାଏ। ତୃତୀୟରେ ହେଉଛି, ଏହାର ଲାଭ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ମଧ୍ୟ ଭଲ ଭଲ ମଧ୍ୟ ହୋଇଥାଏ। ଆଜିକାଲି ବହୁତ ବଡ଼ ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ଥାଆନ୍ତି। ଆପଣଙ୍କୁ କେବଳ ସକାଳେ ବାସି ରୁଟିକୁ କ୍ଷୀରରେ ପକାଇ ଖାଇବା ନିହାତି ଆବଶ୍ୟକ ଅଟେ। ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ଅର୍ଥାତ୍ ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ ଓ ଏହା ସମ୍ବନ୍ଧିତ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଚତୁର୍ଥରେ ଏହାର ଲାଭ ଡାଇବେଟିସ୍ ରୋଗୀ ମଧ୍ୟ ଭଲ ହୋଇଯାଆନ୍ତି। ଯେଉଁ ଲୋକଙ୍କୁ ଡାଇବେଟିସ୍ର ସମସ୍ୟା ରହିଛି, ସେମାନଙ୍କୁ ସର୍ବଦା କ୍ଷୀରରେ ମିଠାର ବ୍ୟବହାର ନ କରି କେବଳ ବାସି ରୁଟିକୁ ପକାଇ ଖାଇବା ଦ୍ୱାରା ସୁଗାରର ଲେଭେଲ୍ କଣ୍ଟ୍ରୋଲ ରହିଥାଏ। ପଞ୍ଚମରେ ଏହାର ଲାଭ ଦୁର୍ବଳ ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ କାମ କରିଥାଏ। ଯେଉଁ ଲୋକ ବହୁତ ଦୁର୍ବଳ ଓ ପତଳା ରହିଥାନ୍ତି ଓ ଶାରୀରିକ ଶକ୍ତି କମ୍ ଥାଏ, ପ୍ରାୟତଃ ସେମାନେ ରୋଗରେ ପଡ଼ିଥାନ୍ତି। ତେବେ ସେମାନେ ପ୍ରତିଦିନ ସକାଳେ ବାସି ରୁଟି ସହ କ୍ଷୀର ଖାଇବା ନିହାତି ଆବଶ୍ୟକ। ଏହାଦ୍ୱାରା ସେମାନଙ୍କୁ କୌଣସି ରୋଗ ଶୀଘ୍ର ହୋଇନଥାଏ ଓ ସେମାନଙ୍କର ଶାରୀରିକ ଶକ୍ତି ମଧ୍ୟ ବଢ଼ିଥାଏ। ବାସି ରୁଟିକୁ ଭିଟାମିନ୍, ଫାଇବର ଓ ପ୍ରୋଟିନ୍ର ଗ୍ରନ୍ଥାଗାର ବୋଲି କୁହାଯାଏ। ତେଣୁ ବାସି ରୁଟିକୁ ନଷ୍ଟ କରନ୍ତୁ ନାହିଁ ଓ ଏହାର ଲାଭ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ବି କିଛି କହିଛୁ ଆପଣମାନଙ୍କୁ, ସବୁକିଛି ଇଣ୍ଟରନେଟ୍ରୁ ଅର୍ଥାତ୍ କୌଣସି ଏକ ଆର୍ଟିକଲରୁ ପଢ଼ିକି ଆପଣମାନଙ୍କୁ କହିଛୁ। ଯାହା ବି କିଛି ଆପଣ କରୁଛନ୍ତି, ସେ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି, ଆପଣ ନିଜେ ହିଁ ରହିବେ। ଏହାଦ୍ୱାରା ଆପଣ ଆମର ଚ୍ୟାନେଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ଡେଲି ଭିଡ଼ିଓ ଆସେ ଏବଂ ସବୁ ଭିଡ଼ିଓ 8 ମିନିଟ୍ର ଏବଭ୍ ହିଁ ହୋଇଥାଏ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଆମେ ଚେଷ୍ଟା କରୁଛୁ ସବୁବେଳେ ଡେସ୍କ୍ରାଇବ୍ କରିକି ଭଲସେ ବୁଝାଇବା ପାଇଁ ସବୁକିଛି ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ଯାହା ବି କିଛି ଆମେ କହୁଛୁ ଆମର ଯେକୌଣସି ବି ଭିଡ଼ିଓରେ, କେବଳ ଇଣ୍ଟରନେଟ୍ରୁ ଆମେ ସଂଗୃହୀତ କରି ହିଁ କହୁଛୁ, ଆମେ ନିଜେ ମନରୁ କାଢ଼ି କହୁନୁ। ତ ଆପଣଙ୍କ ଉପରେ ହିଁ ରେସ୍ପନ୍ସିବିଲିଟି ରହୁଛି।